ସ୍ମରଣୀୟ ହୋଇ ରହିଛନ୍ତି ଏବଂ ରହିବେ ମଧ୍ୟ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମ ଉତ୍ସବରେ ତାଙ୍କ ପ୍ରତି ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏ ଜାତିର ସେବା କରିବା ପାଇଁ। ଆପଣମାନେ ଜାଣିଥିବେ, ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ବିଶ୍ୱାସର ସେ କେବଳ ପ୍ରତୀକ ହିସାବରେ ଆଜି ଛିଡ଼ା ହେଇନାହାନ୍ତି। ପାଞ୍ଚ ପାଞ୍ଚ ଥର ଗୋଟିଏ ପ୍ରାନ୍ତୀୟ ଦଳର ନେତା ହିସାବରେ ଓଡ଼ିଶାର ଶାସନ ଭାର ଲାଭ କରିବାର ଗୋଟିଏ ଟ୍ରେଣ୍ଡ ଏବଂ ଗୋଟିଏ ମୂଲ୍ୟାଙ୍କ ସେ ଆଜି ସୃଷ୍ଟି କରିଦେଇ ଯାଇଛନ୍ତି। କେବଳ ଗୋଟେ ଲମ୍ବା ସମୟ କ୍ଷମତାରେ ନୁହଁ, ଓଡ଼ିଶାର ସାମଗ୍ରିକ ବିକାଶରେ ତାଙ୍କର ସମଗ୍ର ଜୀବନ ସମର୍ପିତ। ଶିକ୍ଷା, ସ୍ୱାସ୍ଥ୍ୟ, ବୈଷୟିକ ନିଯୁକ୍ତି, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ନବୀନ ବାବୁଙ୍କର ବଳିଷ୍ଠ ଯୋଗଦାନକୁ ଆଜି ସମଗ୍ର ଓଡ଼ିଆ ଜାତି ସ୍ମରଣ କରୁଛି। ମୋର ଏ 78ତମ ଜନ୍ମଦିନରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସମଗ୍ର ଜୀବନ ଯେଭଳି ଭାବରେ ଓଡ଼ିଆ ଜାତିର ସେବା ପାଇଁ ସମର୍ପିତ ଥିଲା, ପ୍ରଭୁ ତାଙ୍କୁ ଆହୁରି ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ସେ ଜୀବନର ଶେଷ ପର୍ଯ୍ୟନ୍ତ ଏଇଭଳି ଓଡ଼ିଆ ଜାତିର ସେବା କରନ୍ତୁ। ଗଣତନ୍ତ୍ରରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଆପଣମାନେ ଦେଖିଥିବେ, ସେଦିନ ଯେଉଁଦିନ ଫଳାଫଳ ବାହାରିଲା, ଅତ୍ୟନ୍ତ ନମ୍ର ଭାବରେ ସେ ଯାଇ ତାଙ୍କର ଇସ୍ତଫା ପତ୍ର ଯେତେବେଳେ ରାଜ୍ୟପାଳଙ୍କୁ ପ୍ରଦାନ କଲେ, ସେତେବେଳେ ହତବାକ ହେଇଯାଇଥିଲେ ସମଗ୍ର ଓଡ଼ିଆ ଜାତି। ଇତିହାସର କାଳଖଣ୍ଡରେ ଜଣେ ବ୍ୟକ୍ତି ବଞ୍ଚି ରହେ ତାର ନିଜର କର୍ତ୍ତବ୍ୟ ଏବଂ ତାଙ୍କର ସମର୍ପିତ ମନୋଭାବ ପାଇଁ। ସେ କ'ଣ ଦେଇ ଦେଇକି ଯାଉଛନ୍ତି ଓଡ଼ିଆ ଜାତିକି? ପାଞ୍ଚ ପାଞ୍ଚ ଥର ଶାସନ କ୍ଷମତାରେ ଥିଲାବେଳେ ସେ ଓଡ଼ିଶାର ସାମଗ୍ରିକ ବିକାଶରେ ଯେଉଁ ପ୍ରତିଛବି ଛାଡ଼ିକି ଯାଇଛନ୍ତି, ନିଶ୍ଚିତ ଭାବରେ ସବୁବେଳେ ଓଡ଼ିଆ ଜାତି ତାଙ୍କ ପାଖରେ ଋଣୀ ରହିବ। ଆମେ ସମସ୍ତେ ତାଙ୍କର ସେଇ କର୍ତ୍ତବ୍ୟକୁ ଆଜି ସମସ୍ତେ ସ୍ମରଣ କରୁଛେ ଏବଂ ଜଣେ ସଶକ୍ତ ବିରୋଧୀ ଦଳର ନେତା ହିସାବରେ ଓଡ଼ିଶା ବିଧାନସଭାଠୁ ଆରମ୍ଭ କରି ଓଡ଼ିଶାର ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ତାଙ୍କର ଆଜି ମଧ୍ୟ ଏ 4 ମାସର ପ୍ରତିଛବି ସମସ୍ତଙ୍କୁ ପ୍ରେରିତ କରୁଛି। ବିଯୁଜନତା ଦଳ ଭାରତବର୍ଷର, ଓଡ଼ିଶାର କେବଳ ନୁହଁ, ଭାରତବର୍ଷର ଗୋଟିଏ ବୃହତ ରାଜନୈତିକ ଦଳ। ଇଏ ଏକ କେବଳ ରାଜନୈତିକ ଦଳ ନୁହଁ, ବିଯୁଜନତା ଦଳ ଏକ ସାମାଜିକ ଆନ୍ଦୋଳନ। ଆପଣ ଦେଖୁଥିବେ, ଆମର ଯେତିକି ସାମାଜିକ କାର୍ଯ୍ୟ ସରକାର ଆସିଲା ଦିନଠୁ, ଦଳ ଗଠନ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଜାରି ରହିଛି, ବୋଧହୁଏ ଇଏ ଏକ ଅନନ୍ୟ। ଆପଣ ଯେତେବେଳେ ମହାବାତ୍ୟା ଆସିଛି, ଯେତେବେଳେ ମରୁଡ଼ି ଆସିଛି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେତେବେଳେ ନବୀନ ବାବୁଙ୍କର ଦୃଢ଼ ନେତୃତ୍ୱ ଏବଂ ବିଶେଷ କରି ବିଯୁଜନତା ଦଳର ହଜାର ହଜାର କର୍ମୀ, ତୃଣମୂଳ ସ୍ତରର ଶୁଭେଚ୍ଛୁ ମାଆମାନେ ସମସ୍ତେ ଓଡ଼ିଆ ଜାତି ପାଇଁ ସମର୍ପିତ ଭାବରେ ସେବା କରିଛନ୍ତି। ଏଭଳି ଏକ ବିରାଟ ଆଞ୍ଚଳିକ ଦଳରେ କିଛି ମତପାର୍ଥକ୍ୟ ରହିପାରେ, କିନ୍ତୁ ସେ ମତପାର୍ଥକ୍ୟ ମନାନ୍ତରରେ କେବେ ବି ପରିଣତ ହେବ ନାହିଁ। ଇଏ ଯେଉଁ ବିଚାର ଉପରେ ବିଯୁଜନତା ଦଳ ଗଠନ ହେଇଛି, ସବୁଠାରୁ ବିଚାର ଉର୍ଦ୍ଧ୍ୱରେ ରହିବ, ବ୍ୟକ୍ତି ସତ୍ତା ଗୁରୁତ୍ୱପୂର୍ଣ୍ଣ ନୁହଁ।